ଆସୁଛି।
ଗୋଟେ ମିନିଟ୍, କୋଉଠି ଗଲା?
ଏଇଟା ଆସୁଛି।
ଗୋଟେ ମିନିଟ୍, କୋଉଠି ଗଲା?
ପ୍ରଥମେ ଆନ୍ତର୍ଜାତିକ ପଖାଳ ଦିବସ ପାଇଁକି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଓଡ଼ିଆ ଆମେ ବହୁତ ଗର୍ବିତ ଯେ ଆମର ପ୍ରିୟ ଖାଦ୍ୟ ପଖାଳକୁ ଗୋଟେ ବିଶ୍ୱର ଦରବାରରେ ମାନ୍ୟତା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ଖାଦ୍ୟ, ଯେତେ କୁଇଜିନ୍ ଫୁଡ଼୍, ଯେତେ ରିଲିଜିଅନ୍ ଫୁଡ଼୍ ଅଛି, ମୁଁ ଭାବୁଛି ଓଡ଼ିଶାଠୁ ଅଧିକା ଭେରାଇଟି ଆଉ ସ୍ୱାଦିଷ୍ଟ ଖାଦ୍ୟ ଆପଣ ସାରା ବିଶ୍ୱରେ କେଉଁଠି ପାଇବେନି। ଯେମିତି କଥାରେ ଅଛି, ଆମ ଠାକୁର ବହୁତ ବଡ଼, ଆମ ଠାକୁରଙ୍କର ପ୍ରସାଦ ବହୁତ ବଡ଼, ସେମିତି ଆମର କୁଇଜିନ୍ ଫୁଡ଼୍ର ମଧ୍ୟ ଭେରାଇଟି ସେତେ ଅଧିକା। ଆଉ ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ପଖାଳ ହେଉଛି ସ୍ୱତନ୍ତ୍ର ନିଆରା। ଏମିତି କେଉଁ ଲୋକ ନାହିଁ, ଧନୀ ହେଉ ବା ଗରିବ ହେଉ, ଯେ ସେ ପଖାଳଟା ଖାଇନଥିବ। ତ ସେ ଯେଉଁ ପଖାଳର ଯେଉଁ ଶବ୍ଦ ବା ତାକୁ ନେଇକରି ଯେଉଁ ଆମେ ଆଜି ଅନ୍ତର୍ଜାତୀୟ ସ୍ତରରେ ଯେଉଁ ମାନ୍ୟତା ଆମକୁ ଦିଆଯାଇଛି ମାର୍ଚ୍ଚ 20 ତାରିଖକୁ, ଆମେ ତାପରେ ଗୋଟେ ଫେଷ୍ଟିଭାଲ୍ ଆରମ୍ଭ କରିଛୁ। ଏଇଟା ଆରମ୍ଭ ଆଜି ନୁହଁ, ଏଇଟା ବହୁ ବର୍ଷ ପୂର୍ବରୁ ଏମ୍ପାୟାର କରିଆସିଛି। ତା ଦେହରେ ଆମେ ଭେରାଇଟି ଟାଇପ୍ର ପଖାଳ କରିଛୁ, ଅରୁଆ ପଖାଳ କରିଛୁ, ଉଷୁନା ପଖାଳ କରିଛୁ, ତଡ଼କା ପଖାଳ କରିଛୁ ଏବଂ ପଖାଳ ସହିତ ଯେଉଁ ଜିନିଷ ଆମର ପ୍ରିୟ ଖାଦ୍ୟ, ଶାଗ ଭଜା ହେଉ, ସଜନା ଛୁଇଁ ଆଳୁ ଭଜା, ଛତୁ ରାଇ ହେଉ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ଛେଚା ଆମ୍ବ ଚଟଣି, ବଡ଼ି ଚୁରା, ଟମାଟର ପୋଡ଼ା ଚଟଣି, ଚୁନା ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ପୋହଳା ମାଛ ଭଜା। ତ ପଖାଳ ସହିତ ଆପଣ ଯେଉଁ ନାଁଟା ବି ନେବେ, ସେଇଟା ୱାହୁ ଶବ୍ଦରେ ରହିବ ଆଉ ତା'ର ମଜା ବି, ଟେଷ୍ଟ ବି ନିଆରା ଟିକେ ରହିବ।